ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରିଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିଗଲି। ଆଜି ଟାଇମ୍ ଆସିକି 6:30, 7ଟା ହେଲାଣି। ବର୍ତ୍ତମାନ ଏ ସିଫ୍ଟ ଆଜି ଅଛି, ଯିବା ଡ୍ୟୁଟି ବାହାରିକି। ଆଉ ଫ୍ରେଶ୍ ହେଇକି ଅଲରେଡ଼ି ଆସିସାରିଲିଣି। ଯିବା ଏବେ ରୋଷେଇ ଘରୁ, କ'ଣ ରଶ୍ମି ତାର ଆୟୋଜନ କଲାଣି। ମୋତେ ଭୋକ ବି ଭାରି ଜୋରେ କଲାଣି। ମୁଁ ଖାଇଲେ ରେଡ଼ି ହେଇକି ପୁଣି ବାହାରିକି ଯିବି। ବାକି ଯିଏ ନୂଆ ଦୟାକରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ନିହାତି ଭାବରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ନିହାତି ଭାବରେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଡେଲି ବ୍ଲଗ୍ କରିବା। ଆଉ ବାକି ବହୁତ ଦିନ ହେଲା ଆସିନି। ଦିନଟି କ'ଣ କେମିତି କଟୁଛି, କ'ଣ ନାହିଁ, ଲାଗିକି ରୁହନ୍ତୁ। ନିହାତି ଭାବରେ ଆପଣଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରିବି। ଚାଲନ୍ତୁ, ସେମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ଯିବା ରୋଷେଇ ଘର, ଦେଖିବା କ'ଣ ପ୍ରିପାରେସନ୍ ଚାଲିଛି ସକାଳୁ ସକାଳୁ। କ'ଣ ସକାଳୁ ସକାଳୁ ଚାଲିଛି? କ'ଣ ସକାଳୁ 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 ଆସି ସିମେଇ କଲଣି?
ସିମେଇ।
ପୁରା କ୍ଷୀର ଫିର ବସେଇ ପୁରା ରେଡ଼ି। ଆଉ ସିମେଇ ଆଉ ପରଟା ଫରଟା ହବ ବୋଧେ। ସକାଳୁ ଖାଇବା ଟେନସନ୍ ନା? ମଣିଷ ଲୋକ ଏବେ ବିଛଣାରୁ ଉଠି ନାହାନ୍ତି, ତମର ଖାଇବା ଟେନସନ୍। ସକାଳୁ ଆଣିକି କ୍ଷୀର ମିରରେ ଆସିକି ଏଠି ରେଡ଼ି କଲଣି। ଆଉ ଚା ଫା ଚିନି ଫିନି ରେଡ଼ି କରିକି, ଆଉ ଲୋକ ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଲୋକ ଶୋଇକି ଉଠିନାହାନ୍ତି, ଆଙ୍କର ରୋଷେଇ ଷ୍ଟାର୍ଟ। ସିମେଇ ପରଟା ହେଲାଣି ସକାଳୁ। ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିକି ଯିବି। ଡ୍ୟୁଟି ଆସିଲେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସବୁ, ଦିନଟା କ'ଣ କେମିତି କଟିବ ସବୁ ସେୟାର କରିବି, ନିଶ୍ଚିତ ଭାବରେ ଦେଖିବେ। ବାକି ଆଗକୁ ଆହୁରି ବଢ଼ିଆ ବଢ଼ିଆ ଦମଦାର ବ୍ଲଗ୍ ଆସିବ, ୱେଟ୍ କରିକି ଥାଆନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଭିଡ଼ିଓ ଆସିଲେ ଜାଣିପାରିବେନି, ନୋଟିଫିକେସନ୍ ଯିବନି। ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ବାକି ତାର ରଶ୍ମି ତାର କ'ଣ ସିମେଇ ଫିମେଇ ରେଡ଼ି କଲାଣି। ରେଡ଼ି କଲା ପରେ ଦେଖେଇବି ଆପଣଙ୍କୁ। ଆଉ ବର୍ତ୍ତମାନ ରଶ୍ମି ତାର ଯେଉଁ ସିମେଇ କରିଦେଲାଣି, ପରଟା ହେଇଯିବ। ଆମେ ଯାଉଛୁ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ଖାଇ ଦେଇକି ଆମେ ଅଫିସ୍ ବାହାରିବା। ଅଫିସ୍ ବାହାରୁ ଆସିଲେ ଦିନଟା କ'ଣ କେମିତି କଟିବ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଅଲରେଡ଼ି ତାର ସିମେଇ ଫିମେଇ ସବୁ ପକେଇ ଦେଲାଣି, ପୁରା ଫୁଟିଲାଣି, ପୁରା ଗୁଆ ଘିଅ କରିଦେଇଛ ଆଉ ନା, ପୁରା ଚିନି ଫିନି ପକେଇକି ଆଉ ରେଣ୍ଡମ୍ ଆଉ ପୁରା ରେଡ଼ି। ଆଉ ଅଳ୍ପ ସମୟ ଲାଗିବ। ଆଉ ତା ଭିତରେ ଆମେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ବ୍ରସ୍ ଫ୍ରସ୍ କରିକି। ମୁଁ ସକାଳୁ ଉଠିକି ଡାଇରେକ୍ଟ ଆଇଲି, ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଚାଲନ୍ତୁ। ଆଉ ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ବ୍ରସ୍ ଫ୍ରସ୍ ହେଇଗଲା, କାମ ସରିଗଲା, ରେଡ଼ି ହେଇଗଲାଣି। ରଶ୍ମି ତାର ସିମେଇ ଫିମେଇ ରେଡ଼ି କରିଦେଇଛି, ଯିବା ଖାଇବା। ଚାଲନ୍ତୁ। ସେ ତାର ବଢ଼ା ବଢ଼ି ଅଲରେଡ଼ି କଲାଣି, ବଢ଼ା ବଢ଼ି କଲାଣି। ସକାଳୁ ଖାଇଦେଇ ଯିବା। ଆଉ ସେ ତାର ଅଲରେଡ଼ି ବଢ଼ା ବଢ଼ି ଚାଲିଲା, ବଢ଼ା ବଢ଼ି ଚାଲିଛି। ପୁରା ପୁରା ମହୁ କରିଦେଇଛୁ। ଆଉ ଗରମ ଥିବ, ଖାଇ ହବନି।
ନା, ଏବେ କଣ ଖାଇହବ?
ଟିକେ ଖେଳେଇ ଦିଅ, ପବନ ବାଜୁଛି, ଖାଇବା ତାପରେ। ଆଉ ତମେ ଖାଇକି ଟେଷ୍ଟ କର।
ଏ ଭଗବାନ, ଗରମ ପୁରା ମୋ ଜିଭ ପଡୁଛି।
ବର୍ତ୍ତମାନ ପୁରା ଥଣ୍ଡା କରିଦେଇଛି, ଖାଇକି ଟେଷ୍ଟ କରିକି କହିବା କୋଳିଆ ହେଇଛି। ସିମେଇଟା ଟିକେ କାଠୁଆ ହବ, ପୁରା ମହୁ ହେଇଯିବ ବା। ପୁରା ରେଡ଼ି। କୋଳିଆ ହେଇଛି। ଆଉ ତମେ କରୁଛ, ତମେ କୁହନ୍ତୁନି ଭଲ ହେଇଛି ବୋଲି। ଆରେ ଭଲ ନ ହେଇଥିଲେ କୋଉ ଖାଇ ନଥାନ୍ତୁ, ଏଗୁଡ଼ା ସବୁ ଫୋପାଡ଼ି ଦେଇଥାନ୍ତୁ। ଭଲ ହେଲେ ଖାଇବୁ, ଖରାପ ହେଲେ ବି ଖାଇବୁ। ଖାଇଦବା। ହଁ, ଭଲ ତ ନିଶ୍ଚିତ ହେଇଛି।
ଆପଣଙ୍କୁ ଏତେ ଗପୁଛ।
ହଉ, ଖାଇଦେବା। ଗରମ।
ଚିନି।
ଥଣ୍ଡା କରିକି ଖାଉଛି, ଆପଣଙ୍କ ସାଙ୍ଗେ ପଛରେ କଥା ହେଉଛି। ସନ୍ଧ୍ୟାବେଳେ ବର୍ତ୍ତମାନ ଖେଳିକି ଆସିଲୁ ଆଉ ରୋଷେଇ ଘରକୁ ଯିବା। ସବୁ କ'ଣ ରେଡ଼ି ରାଡ଼ି କଲେଣି। ଏବେ ଖେଳିକି ଆସିକି ପହଞ୍ଚିଲି, ଭୋକ ଭାରି ଜୋରେ କଲାଣି। କ'ଣ ଖାଇବାକୁ ଚାଲିଛି? କ'ଣ ଆଳୁ ଫାଳୁ କାଟିଦେଲଣି ସନ୍ଧ୍ୟାବେଳଟାରେ?
ଇପି ହବ, ଇପି।
ଇପି, ସେଇଥିପାଇଁ ଇପି ଆଣିକି ପୁରା ରେଡ଼ି। ଆଉ ରେଡ଼ି, କଢ଼େଇ ଫଢ଼େଇ ବସିଗଲାଣି। ଇପି କରିବା ଆଉ ଖାଇବା। ଆଉ ବର୍ତ୍ତମାନ ଆମର ଅଲରେଡ଼ି ମ୍ୟାଗି ଷ୍ଟାର୍ଟ ହେଇଗଲାଣି। ଭୋକ ଭାରି ଜୋରେ କଲାଣି, ଇଏ ଲେଟ୍ କଲେଣି। ଆଉ ମ୍ୟାଗି ଜିନିଷପତ୍ର ସବୁ ଆମର ରେଡ଼ି। ବର୍ତ୍ତମାନ ମ୍ୟାଗି ଚାଲିଛି, ଏବେ ମସଲା କଷା ଚାଲିଛି। ମସଲା ହେଲା ପରେ ମ୍ୟାଗି ଫ୍ୟାଗି ପଡ଼ିବ। ଆଉ ଆଳୁ ଫାଳୁ କଟା ହେଇକି ପୁରା ରେଡ଼ି ହେଇଯାଇଛି। ମ୍ୟାଗି ରେଡ଼ି, ମସଲା ରେଡ଼ି। ଭୋକ ଭାରି ଜୋରେ କଲାଣି। ଖେଳିକି ଆସିଲା ପରେ ଜାଣିଥିବ, ଯିଏ ଖେଳା ଖେଳି କରୁଛନ୍ତି ଜାଣିଥିବ କେଉଁ ରେଟ୍ରେ ଭୋକ, ପ୍ରବଳ ରେଟ୍ରେ ଭୋକ କଲାଣି। କେମିତି ଶୀଘ୍ର ସରିବ ଖାଇବା, ଖାଇକି ଆପଣଙ୍କ ସାଙ୍ଗରେ କଥା ହେବା, ଦେଖେଇବି ଆପଣଙ୍କୁ ସବୁ ଜିନିଷ। ଭିଡ଼ିଓଟିକୁ ସେମିତି କଣ୍ଟିନ୍ୟୁ କରିଥାନ୍ତୁ। ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଯାର ହଠାତ୍ ରଶ୍ମି ବାପା ଆଇଲେ, ସେ ତାର ପଳେଇଲା। ଝିଅ ତାର ରୋଷେଇ କରୁଛି, ମ୍ୟାଗି ତିଆରି ହେଉଛି। ତା ଭିତରେ ଦୋକାନକୁ ଯାଇକି ମୁଡ଼କି ଦୁଇଟା ନେଇ ଭୋକ ଗଲା ନା, ଲେଟ୍ ହବ। ହଠାତ୍ ପୁଣି ଆଇଲେ ତା ରଶ୍ମି ବାପା। ଚା ଫା ତିଆରି ହେଉଛି। ଇଆଡ଼େ ଆମର ମ୍ୟାଗି ଇଏ ହେଇଗଲାଣି, ମସଲା ରେଡ଼ି। ଇଆଡ଼େ ଚା ରଶ୍ମି ବାପାଙ୍କ ପାଇଁ ତିଆରି ହେଉଛି। ପୁରା ମ୍ୟାଗି ଗୁଡ଼ା ଦେ, ମ୍ୟାଗି ଗୁଡ଼ା ଦେ, ମୁଁ ପକେଇଦିଏ, ତୁ ଚା ରେଡ଼ି କର। ମ୍ୟାଗି ପକେଇବା, ମୋତେ ଭୋକ ମାନେ ଭୟଙ୍କର ଭୋକ କଲାଣି। ଆମର ମ୍ୟାଗି ଅଲରେଡ଼ି ଇଏ ହେଇକି ପଡ଼ିଗଲାଣି, ପାଣି ଗରମ ହେଇଗଲାଣି, ପକା।
ଭାଙ୍ଗିବୁନି।
ଏମିତି ଗୋଟା ଥିବ।
ହୁଁ, ଭାଙ୍ଗିବୁନି। ସେ ଫିଟିଯିବ, ତୁ କିଛି ହଲଚଲ କର।
ମ୍ୟାଗି ପଡ଼ି ଚାଲିଛି, ମ୍ୟାଗି ପଡ଼ି ଚାଲିଛି। ମ୍ୟାଗି ପଡ଼ିଗଲା, ଆଉ ମାତ୍ର 5 ମିନିଟ୍ ଲାଗିବ। ଏ ଯେଉଁ କୁହନ୍ତିନି ମ୍ୟାଗି ହେଇଯିବ 2 ମିନିଟ୍ରେ, ଏ ଗଞ୍ଜେଇ ଖାଇକି କହିଥିଲା। ଆଉ ମିନିମମ୍ ଯେତେ ସହଜ ଉପାୟରେ କଲେ ବି 15-20 ମିନିଟ୍ରୁ ତଳେ ଲାଗିବନି। ଆଉ ମ୍ୟାଗି ହେଇଯିବ 2 ମିନିଟ୍ରେ, ଗଞ୍ଜେଇ ଖାଇଦେଇ କହିଛି, ଆଉ ସେଇଥିପାଇଁ କଥାଟା ଠିକ୍ ହେଇନି। ଭୋକ କଲାଣି, ମ୍ୟାଗି କରିକି ଦେଖୁଛି ଆପଣଙ୍କୁ। ମ୍ୟାଗି ପୁରା ରେଡ଼ି। ଆଉ ମ୍ୟାଗି କେତେବେଳୁ ରେଡ଼ି ହେଲାଣି, ରଶ୍ମି ବାବା ବସିଥିଲେ, ଆଉ ଖାଇପାରିଲୁନି। ଭୋକ ପ୍ରବଳ ଜୋର ହେଲାଣି, ଖାଲି ଚାପି କିଛି କହିବୁନୁ ତ ସହିବୁନୁ, ଭୋକ ପ୍ରବଳ। ମ୍ୟାଗି ବାହାରେ ଶୀଘ୍ର, ଭଡ଼ା ବଡ଼ ବାହାରେ ଦେନି ପକୁଡ଼ି ଖଣ୍ଡେ। ପକୁଡ଼ି ଆସିଥିଲା।
ପକୁଡ଼ି ନୁହଁ ଲୋ, କୋଉଥିରେ ହେଇଛି କହନି? କଦଳୀ ଭଣ୍ଡା ନୁହଁ?
ହଁ।
ସେଇଥିରେ ନା ପକୁଡ଼ି ଆଳୁ ହେଇଛି, ମୁଁ ସେଇଆକୁ।
ଦଉଛି ଲୋ, ଦଉଛି।
ତୁ ତ ହଲା ତ ହଉଛୁ।
ଚାମଚ।
ଦେ ଦେଖିଆ।
ମ୍ୟାଗି ମାନେ ଭୋକ ମତେ, ଇଏ ଆହୁରି ଲେଟ୍।
ଗ୍ୟାସ୍ ହବ କେତେବେଳେ ହେଲାଣି ତ ଆକୁ ଖାଇବେ କିନା।
ଖାଇଦବା, ଭୋକ ପ୍ରବଳ ବା।
ସେ ଥାଳିରେ ଦେଇଦେଲୁ ଖାଇବା ତାକୁ, ତୁ କଡ଼େଇରେ ଖାଇଦେ।
ଏଇଥିରେ ବାହାର କରିଦେଲ ଆଉ।
ଆଜି ପୁଣି ଗ୍ୟାସ୍ ହେଲେ ଯିବ ପୁଣି ରାତିରେ ମେଡ଼ିକାଲ।
ଗୁଜି ଆଣୁ, ମୁଁ ତ ଖାଇବେ।
ଖାବେ, ଲେଟ୍ ହେଲାଣି। ଆଉ ସେ ପକୁଡ଼ି ଖାଇବୁ ପଛରେ। ବାଡ଼ ବାଡ଼, ଶୀଘ୍ର ବାଡ଼, ଭୋକ କଲା, ଖାଇ ଚାଲ। ବର୍ତ୍ତମାନ ଆମର ସବୁ ଖିଆପିଆ ସରିଗଲା। ଆଉ ଆଜି ଯେହେତୁ 9 ତାରିଖ ଥିଲା, ଏପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି, ରଶ୍ମିର ସୁଭଦ୍ରା ପଇସା ଆସିନି ଭାଇ। ପୁରା ସିଏ ଫୁଲ୍ ଟେନସନ୍, ଫୁଲ୍ ଟେନସନ୍। ମୋ ଉପରେ ପୁରା ଗରମ ହେଲାଣି, କହୁଛି ବ୍ୟାଙ୍କ ଫ୍ୟାଙ୍କ ତମେ କ'ଣ ଯାଇକି କରିଥିଲ, ମୋର ପଇସା ପତ୍ର ଆସିନି। ଆଉ ତାକୁ ଦେଖାଉଛି, ସିଏ କହିବ କ'ଣ। ତମର ସୁଭଦ୍ରା ପଇସା ଆସିଲାନି?
ନା।
ଆଁ?
ତମକୁ କଣ ନ ଜାଣିଲା ଭଳିଆ ପଚାରୁଛ?
ଆଉ ପୁଣି କ'ଣ କରିବା, ସମସ୍ତେ ତ ପଇସା ପାଇଗଲେ। ସମସ୍ତେ ପଇସା ପାଇଗଲେ।
ପାଆନ୍ତୁ, ମନ ଆସୁ। କୁଆଡ଼ୁ କ'ଣ କରି ପକେଇଛ, ଆସିଲାନି ଆଉ।
ଆସିବ, ପଛରେ ଆସିବ ଆଉ।
ମନ ଆସୁ।
ତା
ଆସିଲେ ଯେମିତି ତମେ ଜମା ନେଇନଥାନ୍ତ ନୁହଁ?
ଆଉ ତ ମନ ଦୁଃଖ, ଆଉ ସୁଭଦ୍ରା ପଇସା ପାଇନୁ। ଏଇଥିରୁ ଭିଡ଼ିଓରେ କହ, ଯଦି କାଳେ ଶୁଣିପାରିବ ମୋଦି।
ହଁ।
ଆଉ କାଳେ ଆମ ଭିଡ଼ିଓ ଦେଖିବ, ତୋ ଦୁଃଖ ଶୁଣିବ, ତୋତେ ମିଳିନି ବୋଲି ପଇସା।
ମୋଦି ଦେଖୁଥିଲା ବା ମୋ ଭିଡ଼ିଓ।
ଆଉ ତୋର ତ ବ୍ୟାଙ୍କରେ କ'ଣ ଗଡ଼ବଡ଼ ଅଛି, ଆଉ ତୁ କ'ଣ କରିବୁ?
ସମସ୍ତଙ୍କର ଆଇଲା, ଯାହାର ଭୁଲ ଅଛି ବି ପଳେଇ ଆଇଲା।
କିନ୍ତୁ ତୋର ଆସୁନି, ତୋ ପଛରେ ଲୋକଙ୍କର ପକେଇକି ପଇସା ପଳେଇ ଯାଇଛି ନା?
ମୋର କିନ୍ତୁ ଆସୁନି। ହଁ ବା।
ପଇସା ପଳେଇ ଯାଇଛି, କ'ଣ କରିବା ପୁରା।
ମୁଁ ଫାଷ୍ଟ ପକେଇଥିଲି।
ପୁଣି ତୁ ପୁଣି ବିଜେପି ଲୋକଟା ତୁ ନା?
ବିଜେପି ଲୋକ ହେଇକି ଆସୁନି। ଆଉ 5 ବର୍ଷ ପରେ ଦେମିନି।
ଭୋଟ ଦବୁନୁ? ଆଉ ପଇସା ଆସିନି, ଭୋଟ କାହିଁ ଦବୁ? ତାମାନେ ପଇସା ପାଇଁ ଭୋଟ ଦେଇଥିଲୁ ବିଜେପି ନା? ଛି ଛି।
କାଇଁ, ଯାହା ହଉ, ଯୋଉ ଯେତିକି ଦେଲା ଟିକେ ସୁଭଦ୍ରା ଯୋଜନା, ମୋର
ତାଙ୍କ ଲିଷ୍ଟରେ ତୋ ନାଁ ନାହିଁ, କ'ଣ କରିବା?
ନ।
ଆଉ ଦେ ଛାଡ଼େ, ମନ ଦୁଃଖ କରନା। ସବୁ ଖାଆନ୍ତୁ, ତୁ ସାଉଣ୍ଡ ଶୁଣୁ ଆଉ ହେଲା। ତାର ମେନ୍ ଆକ୍ଚୁଆଲି କ'ଣ ହେଇଛି, ବ୍ୟାଙ୍କରେ ତାର ଆଗରୁ ଫାଷ୍ଟ ଯେଉଁ ସ୍କୁଲ ବେଳରୁ ଗୋଟେ ବ୍ୟାଙ୍କ ଖୋଲା ହେଇଥିଲା, ତାର ATM ଫେଟିଏମ୍ କିଛି ନଥିଲା। ଷ୍ଟେଟ୍ ବ୍ୟାଙ୍କର ଯଦି ନଥିଲା, ଆଉ ସିଏ ତାର ସେଇଥିରେ ଦେଇଥିଲା। ଆଉ କିନ୍ତୁ ମେନ୍ କଥା ହେଉଛି ତାର ସେଟାରେ ମାନେ 7-8 ବର୍ଷ ହେଲାଣି ସେ ବ୍ୟାଙ୍କଟା ଆଉ ଚଲଉନି। ତାର ନୂଆ ଆଉ ଗୋଟେ କାନାଡ଼ା ବ୍ୟାଙ୍କ ଖୋଲିଦେଇଛି, ଆଉ ସେଇଟା ଚଲାଚଲି କରୁଛି, ସେଟା ଚଲଉନି। ବାକି DBT ଯେଉଁଟା ତାଙ୍କର ଅଛି, ତାଙ୍କ ଯେଉଁ ସିଷ୍ଟମ୍ ଭିତରେ DBTରେ ଯେଉଁ ବ୍ୟାଙ୍କରେ କନେକ୍ସନ୍ ଥିବ, ସେଇଟାରେ ଆସିବ।
ଆମେ ଦେଖୁଥିଲୁ ଶୋ କରୁଛି ତାର ଷ୍ଟେଟ୍ ବ୍ୟାଙ୍କରେ ଅଛି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କକୁ ପଇସା ଆସିନି କି ଆସିଛି ଆମେ ଜାଣିପାରୁନୁ। KYC ଫେୱାଇସି କିଛି ନାହିଁ। ତାପରେ ଜାମ୍ ମାନେ ଭାଇ ଭୟଙ୍କର ଜାମ୍। ରାତି ବିଶ୍ୱାସ କରିବେନି, ରାତି 11ଟା ବେଳୁ ଷ୍ଟେଟ୍ ବ୍ୟାଙ୍କ ଆଗରେ ଆମ କୁଆଖିଆରେ ଟୋଟାଲ ଲୋକ ଶୋଉଛନ୍ତି। ତାପରେ ମାନେ ପୁରା ଜାମ୍, ମାନେ ପୁରା ବୋତଲ କିଏ ପେଟି ସବୁ ଷ୍ଟେଟ୍ ବ୍ୟାଙ୍କରେ ରାତି 11ଟା ବେଳୁ ଟୋଟାଲ ଲୋକ ଶୋଉଛନ୍ତି ଆସିକି ଲାଇନ୍ରେ। ଆଉ ମୁଁ ତମକୁ ସେ ଫଟୋଟା ପକେଇଦେବି, ମୋ ଭିଡ଼ିଓ ତ ନାହିଁ, ଫଟୋ ତଥାପି ପକେଇଦେବି ଯଦି ଥିବ କାଗଜରୁ ଆଣିକି, ଆପଣମାନେ ଦେଖିବେ, ବିଶ୍ୱାସ କରିବେନି ଆପଣ। ମାନେ ଏତେ ମାନେ ଦୁଃଖ ନା, ମାନେ ହସିକି ବି ଆପଣ ପେଟ ବଥା ହେଇଯିବ, ଦୁଃଖ ସିନ୍ ବି। ଆଉ କି ସୁଭଦ୍ରା ଆଇଲା, ଲୋକଙ୍କୁ ଏମିତି କଲାଣି, ମାନେ ପୁରା ଭୟଙ୍କର। ବାକି ସେଇଥିପାଇଁ ମୁଁ ବି ଆଉ ବ୍ୟାଙ୍କ କିଏ ଯାଇକି ରାତି 11ଟାରୁ ଲାଇନ୍ରେ ଠିଆ ହେବ, ଭାରି ଟେନସନ୍ କାମ। ଆଉ ତାର ସେଇଥିପାଇଁ ବୋଧେ କ'ଣ ପ୍ରୋବ୍ଲେମ୍ ହେଇଛି। ବାକି ଡିବିଟିଟା ଯେହେତୁ ସେଥିରେ ଅଛି, ସେ କ'ଣ ପାଇଁ ପଇସା ଆଇଲାଣି ମୁଁ ଜାଣିନି। ତ ସିଏ ଭାଇ ଟେନସନ୍ ମୋ ଉପରେ ପୁରା ଫୁଲ୍ ହିଟ୍, ତମେ କ'ଣ କରୁଥିଲ କ'ଣ ନାହିଁ, ମୋର ପଇସା ଆଇଲାନି, ଲୋକଙ୍କର ସବୁ ପଳେଇ ଆସିଲା, ମୋ ମୁଣ୍ଡ ଟେନସନ୍। ସମସ୍ତଙ୍କର ପଳେଇଯାଇଛି, ତା ସାଙ୍ଗସାଥି ସମସ୍ତଙ୍କର ପଳେଇ ଆଇଲା। ଯାହାର ବି ଆସିନଥିଲା, ତା ମାନେ ମୋ ଶାଶୁର, ତାଙ୍କ ବୋଉର, ତାଙ୍କର ଆସିନଥିଲା, ଏଇ ସେକେଣ୍ଡ ଛେକରେ ତାଙ୍କର ବି ପଳେଇଯାଇଛି। ତା ମୁଣ୍ଡ ଗୋଲ, ପଇସା ଆସିନି। ଆଉ ବାକି ଭିଡ଼ିଓଟା ଆଉ କ'ଣ କେମିତି ହେଇଥିବ ମୁଁ ଜାଣିନି। ଆଉ ଛୋଟ ବ୍ଲଗ୍ଟା କାମ ଧନ୍ଦା ଭିତରେ ବ୍ଲଗ୍ଟା ବନେଇଛି। ଆଉ ବାକି ନିହାତି ଭାବରେ ଆଶା ମୋର ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି ଭାବରେ। ଆଉ ବାକି ଆମ ଭଳିଆ ଛୋଟ ବ୍ଲଗରଙ୍କର ଗୋଟେ ଯାହା ହଉ ଆମ ଭିଡ଼ିଓ ଯେଉଁ ବିଜୁ କ'ଣ ଏଟା, ବିଜୁ ରାଜୁ ବ୍ଲଗ୍ସ, ସେ ଦେଖିଲେ, ଆମକୁ କମେଣ୍ଟ ଦେଇଥିଲେ। ମୁଁ ଭିଡ଼ିଓ ତରଫରୁ ତାଙ୍କୁ thanks ଜଣାଉଛି। ଆମ ଭଳିଆ ଛୋଟ ବ୍ଲଗରଙ୍କୁ ସପୋର୍ଟ କରୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେଇଟା ବହୁତ ବଡ଼ କଥା। ବାକି ଆଉ ଭିଡ଼ିଓଟିକୁ ବଡ଼ କରିବାନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ନା।
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, take care, bye bye.